ହାଏ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆମ ୟୁଏନ୍ ନମ୍ବର କେମିତି ଆମେ ଆକ୍ଟିଭେସନ୍ କରିବା। ଆମକୁ ତ ପ୍ରଥମତଃ କ'ଣ ମିଳିଯାଏ ଆମ କମ୍ପାନୀ ତରଫରୁ ୟୁଏନ୍ ନମ୍ବର, ହେଲେ ଆମକୁ ଆକ୍ଟିଭେସନ୍ କରିପାରନ୍ତି ନାହିଁ। ତାକୁ ଆମେ ଏଇ ଭିଡ଼ିଓ ଜାଣିବା ଆମେ କେମିତି ଆକ୍ଟିଭେସନ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ୟୁଏନ୍। ୟୁଏନ୍ ସିମ୍ପଲରେ ଟାଇପ୍ କରିବେ, କିଛି ତା ସହିତ ଲଗେଇବାକୁ ପଡ଼ିବନି। ଦେଖନ୍ତୁ, ପ୍ରଥମେ ଯେଉଁ ଇଣ୍ଟରଫେସ୍ ଆସୁଛି ଆପଣଙ୍କର, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତାକୁ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଏକ ପେଜ୍ ଓପନ୍ ହେଇଯିବ ଆପଣଙ୍କ ସ୍କ୍ରିନ୍ରେ। ହେଲା ପରେ ଆପଣ ଦେଖନ୍ତୁ, ସବା ଲାଷ୍ଟ ପେଜ୍କୁ ପଳେଇବେ। ସେଇ ସ୍କ୍ରିନ୍ର ସବା ଲାଷ୍ଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ସେଠି। ଲାଷ୍ଟ ପେଜ୍ ଆସିଲା ପରେ ଆପଣଙ୍କୁ ମିଳିଯିବ ଆକ୍ଟିଭ୍ ୟୁଏନ୍ ଆଉ know UAN status, know your UAN status କରିକି ଆସିଯିବ ଦୁଇଟା ଆପଣଙ୍କ ଆକ୍ଟିଭ୍ ୟୁଏନ୍। ତ ଆପଣ ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ଆକ୍ଟିଭ୍ ୟୁଏନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆକ୍ଟିଭ୍ ୟୁଏନ୍ରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଏକ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ପଳେଇ ଆସିବ, ଯେଉଁଠି ୟୁଏନ୍ ନମ୍ବର ଅଛି ଆପଣଙ୍କର, ଏଣ୍ଟର ମେମ୍ବର ଆଇଡ଼ି ବି ଅଛି, ଆଧାର ନମ୍ବର ଅଛି, ପ୍ୟାନ୍ ନମ୍ବର ଅଛି। ଆପଣ ଚାହିଁଲେ, ଯଦି ଆପଣଙ୍କର ଅପଡ଼େଟ୍ ଥିବ ସବୁ, ଆପଣ ସେଇ ଅନୁସାରେ ଆପଣ ଆକ୍ଟିଭେଟ୍ କରିପାରିବେ। ତ ପ୍ରଥମେ ତ କ'ଣ ହୁଏ କି ସମସ୍ତଙ୍କର ଏସବୁ ଅପଡ଼େଟ୍ ନଥାଏ, ତ କେୱାଇସିରେ ଅପଡ଼େଟ୍ ନଥାଏ। ତ ଆପଣ ପ୍ରଥମେ କ'ଣ କରନ୍ତୁ କି ୟୁଏନ୍ ନମ୍ବରରେ ଆପଣ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ୟୁଏନ୍ ନମ୍ବର ଟାଇପ୍ କରିନେଉଛି, ମୁଁ ଆପଣଙ୍କୁ ଡେମୋ କରି ଦେଖାଇ ଦେଉଛି। ୟୁଏନ୍ ନମ୍ବରରେ ୟୁଏନ୍ ନମ୍ବର ଟାଇପ୍ କରିନିଅନ୍ତୁ। ତାପରେ ଏଣ୍ଟର ମେମ୍ବର ଆଇଡ଼ି ଛାଡ଼ି ନିଅନ୍ତୁ, ଆଧାର ନମ୍ବର ବି ଛାଡ଼ି ନିଅନ୍ତୁ, ପ୍ୟାନ୍ ନମ୍ବର ଛାଡ଼ି ଦିଅନ୍ତୁ, ସେ କିଛି ମଣ୍ଡାଟୋରି ନୁହଁ। ଦେଖନ୍ତୁ, ଷ୍ଟାର ମାର୍କ ଯେଉଁଟା ଲାଗିଛି, ସେସବୁ ନିହାତି ମଣ୍ଡାଟୋରି ଆପଣମାନଙ୍କ ପାଇଁ। ତାପରେ ନେମ୍ରେ ନିଜ ନାଁ ଲେଖି ନିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଠିକ୍ ଲେଖି ନିଅନ୍ତୁ, ତାର ମୋବାଇଲ୍ ନମ୍ବରଟା ନିହାତି ଜରୁରୀ। ତାର ମେଲ୍ ଆଇଡ଼ି ଲେଖିଲେ ହେବ, ନ ଲେଖିଲେ କିଛି ଅସୁବିଧା ନାହିଁ ଆପଣଙ୍କୁ। ତଥାପି ଆପଣ ଦେଇ ନିଅନ୍ତୁ ମେଲ୍ ଆଇଡ଼ି, ପଛରେ କିଛି ଆପଣଙ୍କୁ ଜରୁରତ ହେଇପାରେ। ତାପରେ ଦେଖନ୍ତୁ, କ୍ୟାପଚା ସବୁଥିରେ ହିଁ ଦେଉଛି, ତ ଆପଣ କ୍ୟାପଚାକୁ ଠିକ୍ସେ ଫିଲ୍ଅପ୍ କରି ନିଅନ୍ତୁ। ତାପରେ ଦେଖିନିଅନ୍ତୁ, ତଳକୁ ଆସିଯାଉଛି ଗେଟ୍ ଅଥରାଇଜେସନ୍ ପିନ୍। ତ ତାପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଏକ ଇଣ୍ଟରଫେସ୍ ପଳେଇ ଆସିବ। ଆଉ ସେ ଆପଣଙ୍କ ଓଟିପିଟା ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଇଛନ୍ତି, ସେଇଠିକି ଆପଣଙ୍କର ଓଟିପି ପଳେଇବ। ତ ଓଟିପି ମାରିବା ଆଗରୁ I ଏଗ୍ରିରେ ଆପଣ ଟିକ୍ ମାର୍କ କରିନିଅନ୍ତୁ। ଦେଖନ୍ତୁ, I ଏଗ୍ରିରେ ଟିକ୍ ମାର୍କ କରିନେଲା ପରେ ତାପରେ ଏଣ୍ଟର ଓଟିପି ପାଖରେ ଆପଣଙ୍କର ଯେଉଁ ଓଟିପି ଯାଇଥିବ ଆପଣଙ୍କ ମୋବାଇଲକୁ, ତ ତାକୁ ଆପଣ ସେଇଠି ଟାଇପ୍ କରିନିଅନ୍ତୁ। ପୁରା କିଛି ସିମ୍ପଲରେ ପୁରା ଆପଣଙ୍କ 2-3 ମିନିଟ୍ରେ ଆପଣ ଆକ୍ଟିଭେସନ୍ କରିପାରିବେ, କୌଣସି ସାଇବର କ୍ୟାଫେକୁ ଯିବାକୁ ପଡ଼ିବନି। ତ ଆପଣ ତାକୁ ଦେଖନ୍ତୁ, valid OTP and activation UAN ତ ଲେଖା ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କ ସ୍କ୍ରିନ୍ ଉପରେ ପଳେଇ ଆସିବ। "Your UAN number is activated. The password is sent your registration mobile number." ତ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କୁ ଓଟିପି ଯାଇଥିଲା, ସେଇ ମୋବାଇଲ୍ ନମ୍ବରକୁ ହିଁ, ପୁରା ସେମ୍ ମୋବାଇଲ୍ ନମ୍ବରକୁ ତ ଆପଣଙ୍କୁ ପଳେଇବ ଆପଣଙ୍କର ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ପଳେଇବ। ୟୁଜର୍ ଆଇଡ଼ି ହେଉଛି ଆପଣଙ୍କ ୟୁଏନ୍ ନମ୍ବର, ପାସୱାର୍ଡ଼ ଆପଣଙ୍କର ସେଇଠିକି ପଳେଇବ। ତ ଆପଣ ମୋ ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ନେକ୍ସଟ ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି, ସେଥିରେ ଆପଣ ଚାହିଁଲେ ବି ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କ ପାସୱାର୍ଡ଼ଟି ଆପଣଙ୍କ ମୋବାଇଲକୁ ପଳେଇବ। Thanks for watching. Don't forget to subscribe.